ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଶତ ପ୍ରଣାମ। ହେ ମୋର ପ୍ରିୟ ଦର୍ଶକ ବୃନ୍ଦ, ମୋର ଜଗନ୍ନାଥ ପ୍ରେମୀ ଛୋଟ ସନ୍ତାନମାନେ ଓ ଭାଇ ଭଉଣୀମାନେ, ମୁଁ ଆଜି ଶୁଭ ସକାଳରେ ସେଇ ପରମ ଆରାଧ୍ୟ ଯିଏକି ପଞ୍ଚସଖା, ତାଙ୍କ ଚରଣାରବିନ୍ଦରେ ମୁଁ ପ୍ରଣାମ ଜଣାଇବି ଏବଂ କିଭଳି ଭାବରେ ସେ ସଂଘର୍ଷପୂର୍ଣ୍ଣ ଜୀବନଯାପନ କରିଥିଲେ, ଭଗବାନଙ୍କର ସତ୍ତାକୁ ଅନୁଭବ କରିଥିଲେ, ତାହା ମୁଁ ଆପଣମାନଙ୍କ ପାଖରେ ଯତ୍କିଞ୍ଚିତ କହିବା ପାଇଁ ଚାହୁଁଛି। ଭକ୍ତ ବଳରାମ ଦାସ ଜଗନ୍ନାଥଙ୍କର ଏତେ ନିବିଡ଼ ସମ୍ପର୍କ ଥିଲା, ପ୍ରଭୁ ତାକୁ ବହୁତ ଭଲ ପାଆନ୍ତି। ଆଉ ବଳରାମ ଦାସ ମଧ୍ୟ ସମଗ୍ର ସଂସାର ମାୟା ମୋହକୁ ତ୍ୟାଜ୍ୟ କରି ସେଇ ଜଗତର ନାଥ ଜଗନ୍ନାଥଙ୍କର ପାଖେ ପାଖେ ତାଙ୍କର ସତ୍ତାକୁ ଅନୁଭବ କରୁଥିଲେ ଏବଂ ପ୍ରତିକ୍ଷଣ ସେ ତାଙ୍କୁ ଦର୍ଶନ ବି ମଧ୍ୟ ପାଉଥିଲେ। ପୁରାଣ ଯୁଗରେ ଶିଶୁଭକ୍ତ ପ୍ରହ୍ଲାଦ, ଧ୍ରୁବ, ଦ୍ରୌପଦୀ, ଅନେକ ଭକ୍ତ, ସୁଦାମା ସେଇ ପ୍ରଭୁଙ୍କର ସତ୍ତାକୁ ଅନୁଭବ କରିଛନ୍ତି। ସେ ପ୍ରଭୁ ଭକ୍ତଙ୍କ ପାଇଁ ବହୁତ ଅଧିକ। ଅନେକ ଭକ୍ତ ଯାହାର ହିସାବ ଦେବା ଆମ ପକ୍ଷେ ସମ୍ଭବ ନୁହେଁ। ତାଙ୍କ ମଧ୍ୟରେ ବଳରାମ ଦାସ ମଧ୍ୟ ଜଣେ ଅନ୍ୟତମ ଭକ୍ତ ଥିଲେ। ଜଗନ୍ନାଥଙ୍କର ସଖା ବୋଲି ସମସ୍ତେ କହୁଥିଲେ। ଗୋଟେ ରଥଯାତ୍ରାର ସମୟ, ସେତେବେଳେ ଜାତି ପ୍ରଥାର ବହୁତ ବିଚାର ରହୁଥିଲା। ଯେହେତୁ ମୁକ୍ତି ମଣ୍ଡପର ପଣ୍ଡିତ ଏବଂ ରଥର ଯେଉଁ ବାହକ ଥିଲେ ପଣ୍ଡା ପଢ଼ିଆରୀ, ବଳରାମ ଦାସଙ୍କୁ ଏତେ ଶ୍ରଦ୍ଧା କରୁନଥିଲେ। ତାଙ୍କର ମନ ଭିତରେ ସବୁବେଳେ ଈର୍ଷା ଭାବନା ରହିଥାଏ ଯେ ଆମେ ପ୍ରଭୁଙ୍କର ସେବକ ହୋଇ ପ୍ରଭୁଙ୍କୁ ଏତେ ନିକଟତର ହୋଇପାରୁନା, କିନ୍ତୁ ବଳରାମ ଦାସ ପାଖରେ ଏମିତି କ'ଣ ଶକ୍ତି ଅଛି ଯାହା ସେ ପ୍ରତିକ୍ଷଣ ପ୍ରଭୁଙ୍କୁ ଦର୍ଶନ କରୁଛି ଏବଂ ସବୁ ମୁହୂର୍ତ୍ତରେ ନିଜେ ତାଙ୍କର ପରାକାଷ୍ଠାକୁ ପ୍ରମାଣ କରିଦେଇ ପାରୁଛନ୍ତି। ସେଇଥିପାଇଁ ତାଙ୍କ ମନରେ ଈର୍ଷା ଥାଏ। ଥରେ ରଥଯାତ୍ରାର ସମୟ, ଶୂଦ୍ର ବଳରାମ ଦାସ ନନ୍ଦିଘୋଷ ରଥରେ ବସିଥିବାର ଦେଖି ପୂଜକମାନେ ଗଳା ଧକ୍କା ମାରି ସେଠାରୁ ତାଙ୍କୁ ବାହାର କରିଦେଲେ। ଆହା, ବିଚରା ଭକ୍ତ ବଳରାମ ଦାସ ଜଗନ୍ନାଥଙ୍କର ଏତେ ଘନିଷ୍ଠ ଥିଲେ ଯେ ନନ୍ଦିଘୋଷ ରଥରେ ବସିବା ଦେଖି ଯେତେବେଳେ ତାଙ୍କୁ ଗଳା ଧକ୍କା ମାରିଦେଇ ସେ ରଥରୁ ଟାଣି ଟାଣି ଆଣି ତଳେ ଠିଆ କରିଦେଇଛନ୍ତି, ଭକ୍ତର ଆଖିରୁ ଅସୁମାରୀ ଲୁହ ବୋହି ଚାଲିଥାଏ। ସେଇ ପରମ ଆରାଧ୍ୟ ଜଗତର ନାଥ ଜଗନ୍ନାଥଙ୍କର ଚରଣ ତଳେ ଠିଆ ହୋଇ ନିଜର ସବୁ ଦୁଃଖକୁ ସେ ଧୈର୍ଯ୍ୟର ସହିତ ମଥାପାତି ସହି ନେଇ କହିଲେ, ହେ ଜଗା, ହେ ତୁମେ ପୁରା ପରମ ବ୍ରହ୍ମ, ତୁମର ଶକ୍ତି ପୁରା ଅମାପ। ପ୍ରଭୁ, ତୁମରି ସାମ୍ନାରେ ତୁମର ଭକ୍ତକୁ ପଣ୍ଡାମାନେ ଏଭଳି ଅପମାନ ଦେଉଛନ୍ତି, କିଭଳି ଭାବରେ ପ୍ରଭୁ ତୁମେ ତାକୁ ସହ୍ୟ କରିପାରୁଛ? ଧିକ ମୋର ଭକ୍ତ ଜନ୍ମ, ଧିକ ଧିକ ମୋର ପ୍ରଭୁକୁ ଭଲ ପାଇବାର ଏତେ ତ୍ରୁଟି ମୋର କେଉଁଠି ରହିଗଲା ଯେ ମୁଁ ପ୍ରଭୁଙ୍କ ପାଖରୁ ନିନ୍ଦିତ ହେଉଛି। ତୁମେ କେମିତି ପ୍ରଭୁ ଏଇ ଚକା ଚକା ଆଖିରେ ସମଗ୍ର ବିଶ୍ୱକୁ ଚାହିଁ ରହିଛ? ସମ୍ପ୍ରସାରଣ ବାହୁରେ ସମଗ୍ର ବିଶ୍ୱକୁ ତୁମେ ଆଲିଙ୍ଗନ କରିବା ପାଇଁ ଉତ୍ସାହ ଦେଉଛ। ତେବେ ତୁମରି ସାମ୍ନାରେ ତୁମେ କାହିଁକି ପ୍ରଭୁ ଦାରୁ ପାଲଟି ଯାଉଛ? ତୁମରି ସାମ୍ନାରେ ତୁମର ଭକ୍ତକୁ ଲାଞ୍ଛନା ଗଞ୍ଜଣା ସହିବାକୁ ପଡ଼ୁଛି। ହେ ଜଗନ୍ନାଥ, ହେ ବଳିଆର ଭୁଜ, ତୁମେ ଯଦି ସତରେ ଭକ୍ତର ମାନ ରକ୍ଷା କରିବାକୁ ଚାହୁଁଥାଅ, ତେବେ ମୋର ଅପମାନର ମୂଲ୍ୟ ମୁଁ କେମିତି ପାଇବି?
କାନ୍ଦି କାନ୍ଦି ଚାଲିଗଲେ ପ୍ରଭୁଙ୍କ ପାଖରେ ଅଭିମାନରେ ମନ କଥା କହି ସମୁଦ୍ର ପାଖକୁ, ବାଙ୍କି ମୁହାଣ ପାଖକୁ ଚାଲି ଯାଇଛନ୍ତି ବଳରାମ ଦାସ, ଭକ୍ତ ବଳରାମ ଦାସ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଶୁଣନ୍ତୁ ଆଗକୁ କ'ଣ ହେଲା। ବାଙ୍କି ମୁହାଣର ସମୁଦ୍ର ବାଲି ଉପରେ ବସି ବଳରାମ ଦାସ ନିଷ୍ଠାର ସହିତ ବାଲିର ରଥକୁ ନିର୍ମାଣ କରିବାକୁ ଲାଗିଲେ। ଆଉ ଜଗନ୍ନାଥଙ୍କୁ ମଧ୍ୟ ସେଠି ଉପସ୍ଥାପନା କରାଇ ଦୁଇ ହାତକୁ ଟେକି ଡାକିଲେ, ହେ କରୁଣାମୟ ଭକତ ବତ୍ସଳ ହରି ଜଗତର ନାଥ ଜଗନ୍ନାଥ, ତୁମେ ଆଜି ଏଇ ବାଲିରଥରେ ତୁମେ ବିଦ୍ୟମାନ ହୋଇ ଭକ୍ତର ମାନକୁ ତୁମେ ରକ୍ଷା କର। ପ୍ରଭୁ କି ଆଉ ରହିପାରନ୍ତି? ଭକ୍ତ ବଳିଆଟା କେତେ ମନ ଦୁଃଖରେ କାନ୍ଦି କାନ୍ଦି ବଡ଼ ଦାଣ୍ଡରୁ ଚାଲି ଯାଇଛି। ପ୍ରଭୁଙ୍କ ଆଖିରେ ନିଦ ନାହିଁ, ପ୍ରଭୁଙ୍କ ଓଠରେ ହସ ନାହିଁ। ପ୍ରଭୁ କି ଆଉ ନନ୍ଦିଘୋଷରେ ରହିପାରନ୍ତି? ପ୍ରଭୁ ଧାଇଁଗଲେ, ଭକ୍ତର ଡାକିବା କ୍ଷଣି ସେଇ ବାଲିରଥରେ ଯାଇ ବିଦ୍ୟମାନ ହୋଇଗଲେ। ପ୍ରଭୁ ଭକ୍ତର ଡାକ ଶୁଣିଲେ ଏବଂ ବାଲି ରଥରେ ଯାଇ ବିଦ୍ୟମାନ ହେଲେ। ବଡ଼ ଦାଣ୍ଡ ଶୂନ୍ୟ ହୋଇଗଲା। ଯଦି ଜଗା ପାଇଁ ବଡ଼ ଦାଣ୍ଡ ହସୁଥିଲା, ନନ୍ଦିଘୋଷ ରଥ ଚଳଚଞ୍ଚଳ ହୋଇ ଉଠୁଥିଲା, ସେଇ ଜଗା ଆଜି ନାହିଁ ନା। ତେଣୁ ବଡ଼ ଦାଣ୍ଡ ଶୂନ୍ୟ ହୋଇଯାଇଛି। ଭକ୍ତ ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଚାହିଁଛନ୍ତି, ଜଗତର ନାଥ କାହାନ୍ତି? ପ୍ରଭୁ କୁଆଡ଼େ ଲୁଚିଗଲେ? ଭକ୍ତର ମାନକୁ ପ୍ରଭୁ ରକ୍ଷା କଲେ। ଯାଇ ନନ୍ଦିଘୋଷ ରଥରୁ ଓହ୍ଲାଇ ବଳରାମ ଦାସଙ୍କର ସେଇ ବାଲି ରଥରେ ବିରାଜମାନ କରିଛନ୍ତି ପ୍ରଭୁ। ଶଙ୍ଖ, ଚକ୍ର, ଗଦା, ପଦ୍ମକୁ ଧାରଣ କରି ବଳରାମ ପାଖରେ ଯାଇ ଆବିର୍ଭାବ ହୋଇଯାଇଛନ୍ତି। ଆଉ ରାଜାଙ୍କୁ ଭୁଲି ନାହାନ୍ତି ପ୍ରଭୁ। ରାଜାଙ୍କୁ ମଧ୍ୟ ସ୍ୱପ୍ନରେ କହୁଛନ୍ତି, ହେ ରାଜା, ପ୍ରତାପରୁଦ୍ର ଦେବଙ୍କୁ କହୁଛନ୍ତି, ହେ ରାଜା, ମୁଁ କିଛି କହିବା ପାଇଁ ଆସିଛି। ପ୍ରଭୁ ଜଗନ୍ନାଥ ନିର୍ଦ୍ଦେଶ ଦେଲେ ଯେ ମୋ ଭକ୍ତ ବଳରାମଙ୍କ ରଥରେ ମୁଁ ବର୍ତ୍ତମାନ ବାଙ୍କି ମୁହାଣରେ ବିଜେ କରିଛି, କାରଣ ମୋ ଭକ୍ତର ଅପମାନ ମୁଁ କେବେ ସହ୍ୟ କରିପାରେନି। ମୋର ଭକ୍ତକୁ ସେବାୟତ ଗଣ ଗଳା ଧକ୍କା ଦେଇ ଅପମାନ କରିଛନ୍ତି। ମୁଁ ମର୍ମାହତ, ମୋର ଦୁଃଖ ମୋ ହୃଦୟକୁ ବହୁତ ଆନ୍ଦୋଳିତ କରିଛି ଭକ୍ତ ବଳରାମର କାନ୍ଦ। ତେଣୁ ମୁଁ ତାରି ରଥରେ ବିଜେ କରିଛି, ବାଲି ରଥରେ ମୁଁ ବିଜେ କରିଛି। କାଲି ପ୍ରଭାତରୁ ତୁମେ ଉଠିବ ଏବଂ ବଳରାମ ଦାସଙ୍କୁ ସନ୍ତୁଷ୍ଟ କରିବା ପାଇଁ ନନ୍ଦିଘୋଷରେ ବସାଇଲେ ମୁଁ ଯାଇ ଗୁଣ୍ଡିଚା ଯାତ୍ରାକୁ ଯିବି। ତହୁଁ ରାଜା ପ୍ରଭାତରୁ ସେବାୟତମାନଙ୍କୁ ଧରି ବଳରାମ ନିକଟରେ ପହଞ୍ଚିଗଲେ। ଆଉ କ୍ଷମା ପ୍ରାର୍ଥନା କରି ସମ୍ମାନର ସହିତ ପାଲିଙ୍କିରେ ଆଣି ନନ୍ଦିଘୋଷରେ ବସାଇବା ପରେ ଶ୍ରୀ ଜଗନ୍ନାଥ ଗୁଣ୍ଡିଚା ଯାତ୍ରା ଆରମ୍ଭ ହୋଇଥିଲା ବୋଲି ଭାବ ସମୁଦ୍ର ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। ଏଇଭଳି ଅନେକ ଅଲୌକିକ ଘଟଣାବଳୀ ଭକ୍ତ କବି ବଳରାମଙ୍କ ଜୀବନର କାଳରେ ଦେଖା ଦେଇଥିଲା। ଇଏ ହେଉଛି ଭକ୍ତ ଆଉ ଭଗବାନଙ୍କ ଭିତରେ ଅପୂର୍ବ ମିଳନ। ତେଣୁ ଭକ୍ତଟି ଯଦି ସମ୍ପୂର୍ଣ୍ଣ ହୃଦୟର ସହିତ ନିର୍ମଳ ମନ ନେଇ ସେଇ କରୁଣାମୟୀଙ୍କ ପାଖରେ ଦୁଇ ହାତକୁ ଟେକି ଦିଏ ନା, ପ୍ରଭୁ ଭକ୍ତର ମାନକୁ ସଦାସର୍ବଦା ରକ୍ଷା କରିଥାନ୍ତି। ଏହା ଥିଲା ଆଜିର କଥାବସ୍ତୁ। ଆପଣମାନଙ୍କୁ ଯଦି ଏହି ବଳରାମ ଦାସଙ୍କର ଆଉ ଭକ୍ତି ପଣିଆକୁ ସମ୍ମାନ ଦେଉଥିବେ, ତାଙ୍କର ପ୍ରତିଟି କଥାକୁ ସମ୍ମାନ ଦେଉଥିବେ, ତେବେ ଏହାକୁ ନିଷ୍ଠାର ସହିତ ଶ୍ରବଣ କରନ୍ତୁ। ଆଉ ସେ ବି ଥିଲେ ଯେଉଁ ଜଗନ୍ନାଥଙ୍କର ଭକ୍ତ, ତାଙ୍କ ପଥକୁ ଆମେ ଅନୁକରଣ କରିବା। ସେଇ କଳାଶାନ୍ତ ମଣିମାକୁ ଆମେ ଅହରହ ଭଜନ କୀର୍ତ୍ତନ କରିବା ଏବଂ ନିଜର ମୁକ୍ତି ପାଇଁ ପ୍ରାର୍ଥନା କରିବା। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।